ଫ୍ରେଣ୍ଡସ୍, 1 ଫେବୃଆରୀ ଜୟା ଏକାଦଶୀ। ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, କୋଟିପତି ବନାଇଦେବ। ଫ୍ରେଣ୍ଡସ୍, ମାଘର ପବିତ୍ର ମାସ ଚାଲୁଛି। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଜୟ ଏକାଦଶୀ ବ୍ରତ ରଖାଯାଇଥାଏ। ଏହି ବର୍ଷ ଜୟ ଏକାଦଶୀ ବ୍ରତ 1 ଫେବୃଆରୀ ବୁଧବାର ଦିନ ରହିବ। ଜୟା ଏକାଦଶୀ ଦିନ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଇଥାଏ। ଏହି ଦିନ ଜୟ ଏକାଦଶୀ ବ୍ରତ କରିବା ଏବଂ ଲକ୍ଷ୍ମୀ ନାରାୟଣଙ୍କ ବିଧିବିଧାନରେ ପୂଜା କରିଲେ ବ୍ୟକ୍ତିକୁ ଭୂତ, ପ୍ରେତ, ପିଶାଚ ଆଦିଠାରୁ ମୁକ୍ତି ମିଳିଥାଏ। ସୁଖମୟ ଜୀବନ ଅତିବାହିତ କରି ଭଗବାନ ବିଷ୍ଣୁଙ୍କ କୃପାରୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଜୟ ଏକାଦଶୀ ବ୍ରତ କରେ, ତାର ଜଣା ଅଜଣାତରେ ହୋଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ବ୍ରହ୍ମହତ୍ୟା ଭଳି ମହାପାପରୁ ବି ମୁକ୍ତି ମିଳିଥାଏ। ଜୟ ଏକାଦଶୀ କଥା ଅନୁସାରେ ଇନ୍ଦ୍ରଲୋକର ଅପସରାକୁ ଅଭିଶାପ କାରଣରୁ ପିଶାଚ ୟୋନିରେ ଜନ୍ମ ନେବାକୁ ପଡ଼ିଥିଲା। ଯେବେ ସେ ଜୟ ଏକାଦଶୀ ବ୍ରତ କରିଥିଲେ, ତ ତାକୁ ଏହି ଅଭିଶାପରୁ ମୁକ୍ତି ମିଳିଥିଲା ଆଉ ପୁଣି ଇନ୍ଦ୍ରଲୋକରେ ସ୍ଥାନ ପ୍ରାପ୍ତ ହେଲା। ଜୟ ଏକାଦଶୀ ଦିନ ଯେଉଁ ବ୍ୟକ୍ତିକୁ ଭଗବାନ ବିଷ୍ଣୁ ନାରାୟଣ କୃପା ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତି ଘରେ ସର୍ବଦା ସୁଖ ଶାନ୍ତିରେ ବାସ କରିଥାଏ। ଏହା ସହିତ ଜୟା ଏକାଦଶୀ ଦିନ ତୁଳସୀ ତଳେ ଏହି ଗୋଟିଏ ଜିନିଷ ବାନ୍ଧିବା ଜରୁରୀ ଅଟେ, କାରଣ ଏହି ଦିନ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ତୁଳସୀଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସୁଖମୟ ଜୀବନ ବ୍ୟତୀତ ହୋଇଥାଏ। ଆଉ ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ, ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ଦରିଦ୍ରତା ନାଶ ହୋଇଥାଏ। ଏହି ବର୍ଷ ଜୟା ଏକାଦଶୀ ବ୍ରତ ପାଳନ 1 ଫେବୃଆରୀ ଗୁରୁବାର ଦିନ କରାଯିବ। ଫ୍ରେଣ୍ଡସ୍, ଏହି ବର୍ଷ ଜୟା ଏକାଦଶୀ ଦିନ ଅନେକ ଅଦ୍ଭୁତ ଦୈବ ଶକ୍ତିର ସଂଯୋଗ ଏକା ସାଥେ ବନୁଅଛି। ଏହି କାରଣରୁ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ମୁଦ୍ରାରେ ରହିବାକୁ ଯାଉଛନ୍ତି। ଯଦି ଜୟା ଏକାଦଶୀ ଦିନ ତୁଳସୀରେ ଏହି ଜିନିଷ ବାନ୍ଧୁଛନ୍ତି, ତ ଘରୁ ଗରିବ କୋଷ ଦୂରକୁ ଚାଲିଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ୍ ଲୋକ ଜାଣିଥାନ୍ତି। ଏଥିପାଇଁ ତ ଜୟା ଏକାଦଶୀ ଦିନ ତୁଳସୀ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ବହୁତ ସାରା ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଥାଏ, ତ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ନିୟମିତ ତୁଳସୀ ପୂଜା କରିବା ଫଳରେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ବିସ୍ତାର ପୂର୍ବକ ଭାବେ କୁହାଯାଇଛି, ଜୟା ଏକାଦଶୀ ଦିନ ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯେଉଁ ଖୁସିର ଅଧିକାର ଅଟନ୍ତି, ଆପଣଙ୍କୁ ସେହି ଖୁସି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଏହି ଜିନିଷ ବାନ୍ଧିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସମାନ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସବୁଜ ସୁନ୍ଦର ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଅଧିକ ଜରୁରୀ ଅଟେ, କାରଣ ତୁଳସୀ ପତ୍ର ବିନା ଏହି ପୂଜା ଅସମ୍ପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀ ଗଛ ରହିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ତୁଳସୀଙ୍କୁ ଲାଲ ରଙ୍ଗର ଓଢ଼ଣୀ ଘୋଡ଼ାଇ ରଖିବା ଉଚିତ ଅଟେ, ଖାସ୍ କରି ଏକାଦଶୀ ଦିନ। ପ୍ରାୟ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ଲୋକେ ତୁଳସୀ ଗଛ ତ ଲଗାଇଥାନ୍ତି, କିନ୍ତୁ ଓଢ଼ଣୀ ପକାଇ ନଥାନ୍ତି। ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ମାତା ତୁଳସୀଙ୍କୁ ଲାଲ ଚୁନି ଏକାଦଶୀ ଦିନ ପକାଇବା ଉଚିତ ଅଟେ। ତୁଳସୀ ନା କେବଳ ଗୋଟିଏ ଗଛ, ଏହା ମା ଅଟନ୍ତି। ଆପଣଙ୍କୁ ଜଣାଇଦେବୁ, ତୁଳସୀଙ୍କୁ ଲାଲ ଓଢ଼ଣୀ ଘୋଡ଼ାଇ ରଖାଯାଇଥାଏ, କିନ୍ତୁ ଏହି କଥାର ଧ୍ୟାନ ଅଳ୍ପ ଲୋକ ହିଁ ରଖିଥାନ୍ତି। କିଛି ଲୋକ ଏମିତି ବି ଭୁଲ କରିଥାନ୍ତି କି ତୁଳସୀରେ ଓଢ଼ଣୀ ତ ପକାଇଥାନ୍ତି, ତାହା ଫାଟି ଯାଇଥାଏ। ଏକାଦଶୀ ଦିନ କିମ୍ବା ଅନ୍ୟ କୌଣସି ଭଲ ଦିନ ଦେଖି ବଦଳାଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଏକାଦଶୀ ଦିନ ବଦଳାଇବା ଉଚିତ ଏବଂ କୌଣସି ପର୍ବରେ ବି ତୁଳସୀ ଓଢ଼ଣୀକୁ ବଦଳାଇବା ଉଚିତ ହୋଇଥାଏ। ପରିଷ୍କାର ଓଢ଼ଣୀ ଘୋଡ଼ାଇବା ଉଚିତ। ଖାସ୍ କରି ଜୟା ଏକାଦଶୀ ଦିନ ଆପଣ ଗୋଟିଏ ଓଢ଼ଣୀ ଆଣି ମା ତୁଳସୀଙ୍କୁ ଘୋଡ଼ାଇ ଦିଅନ୍ତୁ। ଏଥିରୁ ଆପଣଙ୍କୁ ଅନେକ ଫଳ ପ୍ରାପ୍ତି ହୋଇଥାଏ। ତୁଳସୀରେ ଅନେକ ଦିବ୍ୟ ଶକ୍ତି ବିରାଜମାନ ଅଟେ। ଯେଉଁ ଲୋକ ତୁଳସୀ ବିବାହ କରିଥାନ୍ତି, ସେମାନଙ୍କ ଜୀବନରେ କୌଣସି କଷ୍ଟ ଆସିନଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଓଢ଼ଣୀ ନାହିଁ, ତେବେ ଆପଣ ଲାଲ ଧାଗା ନେଇ 5ଟି ହଳଦୀ ଗଣ୍ଠି ବାନ୍ଧି ଏବଂ 2ଟି ଲବଙ୍ଗ ବାନ୍ଧି ଏହାକୁ ନେଇ ତୁଳସୀ ତଳେ ବାନ୍ଧି ଦିଅନ୍ତୁ। ଏଥିରେ ମା ତୁଳସୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ।
ଖାଲି ତୁଳସୀ ରଖିବା ଉଚିତ ନୁହେଁ ଫ୍ରେଣ୍ଡସ୍। ଲାଲ ଧାଗା ନିଅନ୍ତୁ, ସେଥିରେ ଦୁଇଟି ଲବଙ୍ଗ ବାନ୍ଧି ଆପଣ ତୁଳସୀ ମାଙ୍କୁ ନିଜର ମନୋକାମନା କହି ବାନ୍ଧି ଦିଅନ୍ତୁ। ଆଉ ପୁଣି ଆପଣ ପାଞ୍ଚଟି ହଳଦୀ ଗଣ୍ଠି ଲାଲ ଧାଗାରେ ନେଇ ବାନ୍ଧି ଦିଅନ୍ତୁ। ନଚେତ୍ ଆପଣ ଲାଲ ସୂତା ନେଇ ତୁଳସୀ ତଳେ ବାନ୍ଧି ଆପଣଙ୍କ ମନୋକାମନା କୁହନ୍ତୁ। ଜବ୍, ସନ୍ତାନ, ବିଜନେସ୍, ବ୍ୟାପାର, କୌଣସି ବି ମନୋକାମନା ଆପଣଙ୍କର ପୁରା ହୋଇଯିବ। ତ ଫ୍ରେଣ୍ଡସ୍, ଏକାଦଶୀ ଦିନ ଆପଣ ଏହି ଗୋଟିଏ ଉପାୟକୁ ନିଶ୍ଚିତ ରୂପରେ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ।